Hello dear students, welcome to Study Help Tube. Study Help ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଟ୍ରାନ୍ସଲେସନ୍ କ୍ଲାସ୍ ଆମେ ଆଲୋଚନା କରିବା ଏବଂ ଟ୍ରାନ୍ସଲେସନ୍ର କ୍ଲାସ୍ ନମ୍ବର 15 ଆଜି ଆମେ ଆଲୋଚନା କରିବା, ଯାହାକି ଆପଣମାନେ ଜାଣିଥିବେ ଆମେ ଓଡ଼ିଆରୁ ଇଂରାଜୀରେ କିଭଳି ଭାବରେ ଅନୁବାଦ କରାଯାଏ ବା ଟ୍ରାନ୍ସଲେସନ୍ କରାଯାଏ ଆମେ ଡିସ୍କସନ୍ କରୁଛେ। ଆଉ ପ୍ରତିଦିନ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ କେବଳ ସଣ୍ଡେକୁ ଛାଡ଼ିଦେଲା ପରେ ଆଉ ସବୁଦିନ ଟ୍ରାନ୍ସଲେସନ୍ ଭିଡ଼ିଓ ଅପଲୋଡ଼ କରାଯାଉଛି ଆମ ଚ୍ୟାନେଲରୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ପିଲାମାନେ, ଫାଷ୍ଟ ବାକ୍ୟଟି ଆପଣଙ୍କର କ'ଣ ରହିଛି ସେଣ୍ଟେନ୍ସ? ଏହା ହେଉଛି ଗୋଟେ କଥୋପକଥନ। କାହା କାହା ବିଷୟରେ? ଗୋଟେ ଝିଅ ଯାହାର ନାଁ ହେଉଛି ଶୀତଲ, ତା ମାଆଙ୍କୁ କ'ଣ କହୁଛି? ମା ଏବଂ ଝିଅଙ୍କ ବିଷୟରେ କଥୋପକଥନ ହେଉଛି, ମାନେ ଗୋଟେ ଡାୟଲଗ୍ ହେଉଛି ବା କନଭରସେସନ୍ ହେଉଛି। ପ୍ରଥମେ ଦେଖିନେବା, ଶୀତଲ ତାଙ୍କ ଝିଅ ମାଆଙ୍କୁ କହୁଛି, କ'ଣ କହୁଛି? ମା, ମୋତେ 10 ଟଙ୍କା ଦେବୁ ବା ମୋତେ 10 ଟଙ୍କା ଦେ। ଶୀତଲ କହିଲା, "Mother, give me ₹10. Give me ₹10" ମାନେ ମୋତେ 10 ଟଙ୍କା ଦେବୁ। ସେ 10 ଟଙ୍କା ନେଇ କ'ଣ କରିବ, ପ୍ରଶ୍ନ ନିହାତି ଭାବରେ ମା ରଖିଥିବେ। ମା କହୁଛନ୍ତି କ'ଣ? 10 ଟଙ୍କା ନେଇ କରିବୁ କ'ଣ? 10 ଟଙ୍କା ନେଲା ପରେ ସେଇ 10 ଟଙ୍କାରେ ତୁ କ'ଣ କରିବୁ? ମଦର କହୁଛନ୍ତି ମା ତାଙ୍କ ଝିଅଙ୍କୁ, "What will you do?" What will you do ମାନେ ତୁ କ'ଣ କରିବୁ? ୱିଥ୍ the money ମାନେ ସେଇ ଟଙ୍କା ସହିତ ବା ଟଙ୍କାରେ ତୁ ଏଇ 10 ଟଙ୍କାରେ କ'ଣ କରିବୁ? What will you do with the money? Next ଦେଖ, ଶୀତଲ କହୁଛି ଗୋଟେ ଆଇସ୍କ୍ରିମ୍ ଖାଇବି। କ'ଣ ଖାଇବି? ଗୋଟେ ଆଇସ୍କ୍ରିମ୍ ଖାଇବି। ଶୀତଲ କହୁଛି ଗୋଟେ ଆଇସ୍କ୍ରିମ୍ ଖାଇବି। ତ ତାକୁ ଇଂଲିଶରେ କହିଲେ କ'ଣ ହେବ? I will have. I will have ମାନେ ମୁଁ ଏହାକୁ ଗ୍ରହଣ କରିବି। I will eat ଏଠି କୁହାହେବନି, I will have କୁହାହେବ। ତ କ'ଣ ସେ ଖାଇବ? ଆନ୍ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପୂର୍ବରୁ ଆନ୍ ଲାଗିବ ଆର୍ଟିକେଲଟା। ଓକେ, ଆପଣମାନେ ଜାଣିଥିବେ ପୂର୍ବରୁ ଏ ଆନ୍ କେଉଁଠି ଲାଗିଥାଏ, ଏ କେଉଁଠି ଲାଗିଥାଏ ଏବଂ ଆନ୍ ଲାଗିଥାଏ ପାଞ୍ଚଟି ସ୍ୱରବର୍ଣ୍ଣ ପୂର୍ବରୁ, ଯେଉଁଟାର pronunciation A E I O U ଏଭଳି ଭାବରେ ଯଦି ରହିଥିବ, ତାହେଲେ ତା ପୂର୍ବରୁ ମଧ୍ୟ ଆମେ କ'ଣ କରିବା? ଆନ୍କୁ ୟୁଜ୍ କରିବା। ତ ଶୀତଲ କହୁଛି, "I will have an ice cream." ପୁଣି ମା କ'ଣ କହିଛନ୍ତି ଶୀତଲକୁ? ତୁମେ ଏବେ 10 ଟଙ୍କା ନେଇଥିଲ। ତୁମେ ଏବେ 10 ଟଙ୍କା ନେଇଥିଲୁ ନୁହେଁ, ତୁମେ ଏବେ 10 ଟଙ୍କା ନେଇଥିଲ। ଶୀତଲ 10 ଟଙ୍କା ନେଇଥିଲା। ତ ଏହାକୁ ଇଂଲିଶରେ କହିଲେ କ'ଣ ହେବ? You have just taken. You have just taken ମାନେ ତୁମେ ଏବେ ନେଇଥିଲ। କେତେ ରୁପିଜ୍? ₹10। ଓକେ, ତ ଜାଣିପାରିଲେ। ନେକ୍ସଟ ଦେଖ, ଶୀତଲ କହୁଛି, ଶୀତଲକୁ ଯେତେବେଳେ ଏଇ ପ୍ରଶ୍ନ ପଚରା ହେଲା କି 10 ଟଙ୍କା ତୁମେ ତ ନେଇଥିଲ, ସେ 10 ଟଙ୍କା କ'ଣ କଲ? ଶୀତଲ କହୁଛି ତାକୁ ଖର୍ଚ୍ଚ କରିଦେଇଛି। ତାକୁ କ'ଣ କରିଛି? ଖର୍ଚ୍ଚ କରିଦେଇଛି। ତ ଶୀତଲ କହୁଛି, "I have spent it. I have spent it" ମାନେ ଏହାକୁ ମୁଁ ଖର୍ଚ୍ଚ କରିଦେଇଛି। ସେଇ ମନିଟାକୁ ବା ସେଇ ଟଙ୍କାଟାକୁ ମୁଁ ଖର୍ଚ୍ଚ କରିଦେଇଛି। ମା ଏବଂ ଝିଅଙ୍କ ବିଷୟରେ ରହିଥିଲା, ଆଇସ୍କ୍ରିମ୍ ବିଷୟରେ ମଧ୍ୟ ରହିଥିଲା, ତାକୁ ଆମେ କୁହାଯାଇପାରେ। ତ ଏଇ ଭିଡ଼ିଓଟି କିଭଳି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉଛି, ସେଥିପାଇଁ ଆମ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।